ଢେଙ୍କାନାଳ ସହର ହାଟରୋଡ଼ରେ ଥିବା ଶ୍ରୀ ଜଗନ୍ନାଥ ହସ୍ପିଟାଲ ସିଲ୍ ହୋଇଛି। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶରେ ହସ୍ପିଟାଲକୁ ସିଲ୍ କରାଯାଇଛି। ଏକ ମାମଲାର ବିଚାର କରି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ 2010 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଆଦେଶରେ ଆଜି ଏହି ପଦକ୍ଷେପ ଗ୍ରହଣ କରାଯାଇଛି।
NHRCଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଆଉ କଲେକ୍ଟର ସାର୍ଙ୍କର ଅର୍ଡ଼ର କ୍ରମେ ଆଙ୍କର ସେ ଏଇଟା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଭାଇଲେନ୍ସ କରିଥିବାରୁ ତାଙ୍କର ଡକୁମେଣ୍ଟ ରହିବା କଥା, ଡକୁମେଣ୍ଟ ନାହିଁ, ସେଇଟା ସେଇଥିପାଇଁ ସିଲ୍ କରାହେଲା।